ମହାନତା ସେଥିରେ ନାହିଁ
ଯାହା ପ୍ରତ୍ୟେକ ଦିନ ଅନ୍ୟ ଅନ୍ୟ ବିଷୟରେ କାମ କରନ୍ତି।
ମହାନତା ସେଥିରେ ଅଛି ଯାହା ଗୋଟେ ବିଷୟରେ ପ୍ରତ୍ୟେକ ଦିନ କାମ କରନ୍ତି। Knowledge is not power.
Execution of
knowledge is power. ଯେଉଁମାନେ ଜୀବନରେ ଅଧିକ ଷ୍ଟ୍ରଗଲ୍ କରିଛନ୍ତି, ସେମାନେ ଟିକେ ଧ୍ୟାନ ଦେବେ। Consistency most important.
What transformed
everything into excellence. ମୋ ସହିତ ଜୋରରେ ପଢ଼ିବେ, ଜରୁରୀ ଅଟେ, ସେଥିପାଇଁ କହୁଛି।
I have missed more than 9,000 shots in my career.
I have lost 300 games 26 times. I have been trusted to take the game winning
shot and missed.
I have failed over and over again in my life.
And that is why I am succeed.
ଏ ଦୁନିଆର ସବୁଠାରୁ ବଡ଼ ବାସ୍କେଟବଲ ପ୍ଲେୟାର ମାଇକେଲ ଜର୍ଡନଙ୍କ କ୍ୱୋଟ୍ ଅଟେ। ଏହି ମଣିଷ ଜୀବନରେ ଯେତେ ରିଜେକ୍ସନ୍ ଫେସ୍ କରିଛି, ମୁଁ ଜାଣିନାହିଁ କି ଅନ୍ୟ କେହି କରିପାରିବ। ଆଜି ମାଇକେଲ ଜର୍ଡନଙ୍କ ନେଟ୍ ୱାର୍ଥ ଯଦି କଥା ହେବା, ଆପଣଙ୍କ ହୋସ୍ ଉଡ଼ିଯିବ। କୌଣସି ବଡ଼ ଫିଲ୍ମ ଷ୍ଟାର, କୌଣସି ହଲିଉଡ ଷ୍ଟାର ଠାରୁ ତାଙ୍କର ବଡ଼ ବଙ୍ଗଳା ଅଛି। ସେ ରାଜା ଭଳି ଜୀବନ ବିତାଉଛନ୍ତି। ନିଜ ରିଟାୟାରମେଣ୍ଟ ଜୀବନରେ ସବୁଠାରୁ ବେଶୀ ପ୍ରୋବ୍ଲେମ୍ ଫେସ୍ କରିଛି ତ ମାଇକେଲ ଜର୍ଡନ। ତାଙ୍କ ଭିତରେ ଗୋଟାଏ କ୍ୱାଲିଟି ଅଛି କି ଲାଗି ରୁହ, ଲାଗି ରୁହ, ଲାଗି ରୁହ। ତସବିର ସହିତ କହୁଛି, କନସିଷ୍ଟେନ୍ସି ତାକତ। ଦି ଟାଇମ୍ ଅଫ୍ ଇଣ୍ଡିଆ ଛାପିଛନ୍ତି, "When Sachin Tendulkar told Brad Hogg, this will never happen again." ମୁଁ ଆପଣଙ୍କୁ ପାୱାର ଅଫ୍ କନସିଷ୍ଟେନ୍ସି ଏବଂ ପାୱାର ଅଫ୍ ପ୍ରାକ୍ଟିସର ତାକତ ବୁଝାଇବା ପାଇଁ ଚେଷ୍ଟା କରୁଛି। ହିନ୍ଦୁସ୍ତାନର ଭିତରେ ଖାସ୍ କରି ସବୁଠାରୁ ବଡ଼ ପ୍ରୋବ୍ଲେମ୍ କ'ଣ ଅଟେ? ଯେଉଁ ଜିମ୍ର ସବସ୍କ୍ରିପସନ୍ ଅଟେ, 15 ଜାନୁଆରୀ ଭିତରେ ସବୁଠାରୁ ବେଶୀ ହୋଇଥାଏ, କାରଣ ନୂଆ ନୂଆ ଜୋଶ ଚଢ଼ିଥାଏ। ଏଥର ମୁଁ ଜିମ୍ ଯିବି, ବଡି ବନାଇବି, ୱାର୍କଆଉଟ୍ କରିବି। ବେଶୀ ଠାରୁ ବେଶୀ ସବସ୍କ୍ରିପସନ୍ ନେଇ ଜିମ୍କୁ ଚାଲିଯାଏ। ଯେତେବେଳେ 12ରୁ 13, 14 ତାରିଖ ଆସିଯାଏ,
ତାପରେ ଜ୍ୱର ହେବା ଆରମ୍ଭ ହୋଇଯାଏ।
କୌଣସି କାମକୁ କରିବା ଏବଂ କରୁଥିବା ଦୁଇଟା ଅନ୍ୟ କଥା। ଷ୍ଟୋରି ହିସାବରେ ବୁଝାଇବା ପାଇଁ
ଚେଷ୍ଟା କରୁଛି।
ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମ୍ୟାଚ୍ରେ ବ୍ରେଡ୍ ହଗ୍ ସଚିନ ତେନ୍ଦୁଲକରକୁ ବୋଲ୍ଡ ମାରିଲେ ଏବଂ ବ୍ରେଡ୍ ହଗ୍ ନୂଆ ଖେଳାଳି ଥିଲା, ଲେଗ୍ ସ୍ପିନର ଥିଲା। ତାକୁ ଲାଗିଲା କି ଜୀବନରେ ସବୁଠାରୁ ବଡ଼ କାମ କରିନେଲି ମୁଁ। ଦୁନିଆର ସବୁଠାରୁ କ୍ରିକେଟ ବୋଲର, ଯାହାକୁ କ୍ରିକେଟର ଗଡ୍ ମନାଯାଏ, ତାକୁ ବୋଲ୍ଡ କରିଦେଲି। ବଡ଼ କଥା ଏହା ଯେ କାହାଣୀ ଏଠାରେ ରହିନାହିଁ।
ସଚିନ ତେନ୍ଦୁଲକର
ନିଜ ବ୍ୟାଟ୍ ନେଇ ଚାଲିଯାଆନ୍ତି, ତେନ୍ଦୁଲକରଙ୍କୁ ବୋଲ୍ଡ ମାରିଦିଅନ୍ତି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ପେସେନ୍ସ,
କନସିଷ୍ଟେନ୍ସି
ଏବଂ ଆପଣଙ୍କ ଜୁନୁନ, ଆପଣଙ୍କୁ ଲଜ୍ଜା କରୁଥିବା କଥା କେତେବେଳେ ଆପଣଙ୍କୁ ଆଗକୁ ବଢ଼ାଇ ନିଏ। ଏହି ତସବିର ସହିତ ବ୍ରାଡ୍ ହଗ୍ ସଚିନ ତେନ୍ଦୁଲକରଙ୍କ ପାଖକୁ ଯାଆନ୍ତି। ସନ୍ଧ୍ୟାରେ ମ୍ୟାଚ୍ ଖତମ ହେଲା ପରେ ବ୍ରାଡ୍ ହଗ୍ କହିଲେ ସଚିନଙ୍କୁ କି ସାର୍, ମୋତେ ଆପଣଙ୍କ ଅଟୋଗ୍ରାଫ ଦରକାର। ସଚିନ ତେନ୍ଦୁଲକର ଏହି ଅଟୋଗ୍ରାଫରେ ଲେଖିଛନ୍ତି, "Brad Hogg, this will never happen again." ଏହି ଦିନ ତୋର ଜୀବନରେ ଆଉ କେବେ ଆସିବ ନାହିଁ। ଭାବ, ତେନ୍ଦୁଲକର ଏହାପରେ କେତେ ପ୍ରାକ୍ଟିସ୍ କରିଥିବେ। ଏହାପରେ ସଚିନ ତେନ୍ଦୁଲକର ଏବଂ ବ୍ରାଡ୍ ହଗ୍ 45 ଥର ଆମ୍ନା ସାମ୍ନା ହେଲେ। ୱାନ୍ ଡେ ହେଉ କିମ୍ବା ଟେଷ୍ଟ ମ୍ୟାଚ୍ କିମ୍ବା ଆଇପିଏଲ୍ ହେଲେ ମଧ୍ୟ, ଏହି ଘଟଣା ପରେ ବ୍ରାଡ୍ ହଗ୍ ସଚିନ ତେନ୍ଦୁଲକରକୁ କେବେ ଆଉଟ୍ କରିପାରିଲେ ନାହିଁ। ଲେଖିବା ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ପ୍ରାକ୍ଟିସ୍ କରିବା, ନେଟ୍ରେ ଯାଇ ରିସର୍ଚ୍ଚ କରିବା, ତାହା ଇମ୍ପୋର୍ଟାଣ୍ଟ ଅଟେ।
ସବୁ ଖେଳ ପ୍ରାକ୍ଟିସ୍ ଅଟେ।
ଯାହା ହେବାକୁ ଚାହୁଁଛନ୍ତି, ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ସିରିୟସ୍ କେତେ ଅଛନ୍ତି, ପ୍ରାକ୍ଟିସ୍ କେତେ କରନ୍ତି, ଗୋଟାଏ ଲାଇନ୍ ଆପଣଙ୍କୁ ଜାଣିବା ମହାନତା ସେଥିରେ ନାହିଁ ଯାହା ଆପଣ ପ୍ରତ୍ୟେକ ଦିନ ଅନ୍ୟ ବିଷୟରେ କାମ କରନ୍ତି।
ଜରୁରୀ ଅଟେ।
ମହାନତା ସେଥିରେ ଅଛି ଯାହା ଗୋଟିଏ ବିଷୟରେ ବାରମ୍ବାର ଅଭ୍ୟାସ କରନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଚାହୁଁଛି, ନର୍ମାଲ ଏଫର୍ଟରୁ ଲୋକ ନର୍ମାଲ ରୁହନ୍ତି, ଏବନର୍ମାଲ ଏଫର୍ଟରୁ ନର୍ମାଲ ଲୋକ ବି ଏବନର୍ମାଲ ହୋଇଯାଆନ୍ତି। Thank you.